ଆଜି ସଡନ୍ ମନ ହେଲା ଦୋସା ଟିକେ ଖାଇବାର୍ ଲାଗି। ପଟିଆରେ ଥିବାର ଗୋଟେ ସାଉଥ ଇଣ୍ଡିଆନ ହୋଟେଲରେ ପହଞ୍ଚି ଗଲୁ। ଭାବିଥିଲୁ ଖାଲି ଦୋସା ମଗାମୁ, ହେଲେ ମେନୁ ଦେଖିଲା ପରେ ଇଚ୍ଛା ହେଲା ଇଡଲି ମଗାବାର ଲାଗି। ପହଲା ପହଞ୍ଚିଗଲା କ୍ରିସ୍ପି କ୍ରିସ୍ପି ଦୋସା। ହେଲେ ଦୋସା ଭିତରେ ଆଲୁ କାଇଛେ? ବନେ ଖୁଜା ନୁରା କଲା ପରେ ଆଲୁ ଟିକେ ଦିଶଲା। ଦୋସାଟା କିନ୍ତୁ ବଡ଼ା ଟେଷ୍ଟି ଥିଲା। ଅଧା ଦୋସା ନାଇଁ ସରିଥାଇ ତେଲ ଆଉ ପହଞ୍ଚିଗଲା ଘି ପଡ଼ି ଇଡଲି। ଇଡଲି ଏଡ଼େ ସୁନ୍ଦର ଦିଶୁଥାଏ ଯେ ଇ ମୋର୍ ଥାଲି ଘିଚି ନଉଥିଲେ। ହେଲେ ମୁଇଁ କାଣା ଦେବାର ଲୋକ? ଯାହା ବି ହଉ, ପେଟ ପୁରା ତେଲ ଥାଲି ସଫା କରି କରି ଖାଇଦେଲୁ। ଇନୁ ଆଗକେ କେନକେ ଯିମୁ ବୋଲି ଭାବୁଥିଲୁ, ହେଲେ ବନେ ଦିନୁ ଗାଡ଼ିରେ ଭିମାର୍ଟର ଦୁଇଟା କୁପନ କାର୍ଡ ପଡ଼ିଥିଲା। ଆଉ ଯେହେତୁ ଆମେ ଭିମାର୍ଟର ପାଖାପାଖି ଥିଲୁ, ତ ଭାବଲୁ ଯେ ଟିକେ ଭିତରକେ ପଲେଇ କରି ଦୁଇ ଚାରିଟା ସାମାନ ଘିନି ଆନମୁ ବୋଲି। ବାସନ କୁସନ ଏରିଆକେ ଯାହିଁ ପଲେଇ ଗଲୁ, ଘରର ଲାଗି ଦୁଇ ଚାରିଟା ଦରକାରୀ ଜିନିଷ ଦିଶିଗଲା। ଆଉ ଇ ଭିତରେ ଆମର ଦେଖା ହେଇଗଲା ସୋଫି ନାନୀ ସାଙ୍ଗେ। ବିଲକୁଲ ବି ମୁଇଁ ନାଇଁ ଭାବିଥାଇ ଯେ ଇନ ନାନୀକେ ଦେଖମି ବୋଲି। ସାଙ୍ଗେ ଦାଦା ଆଉ ଇଶାନ ବି ଥିଲେ। ତାଙ୍କର ସାଙ୍ଗେ ଭେଟ ଘାଟ ହେଇ ସାରିଲା ପରେ ଗ୍ରୋସରୀ ସେକ୍ସନକେ ଯାଇକରି ଘରର ଲାଗି ଆଉ କିଛିଟା ସାମାନ ଧରଲୁ। ଇନୁ ସିଧା ବାହାରି ଆସଲୁ ଆଉ ଘରକେ ଯିମୁ ବୋଲୁଥିଲୁ, ହେଲେ ବାଟେ ଦିଶିଗଲା ମ୍ୟାକଡି। ମ୍ୟାକଡିରେ ଆଇସ୍କ୍ରିମଟା ଭଲ ଲାଗ୍ସି ବୋଲି ଭାବଲୁ ଆଇସ୍କ୍ରିମ ଟିକେ ଟିକେ ଖାଇଦେମା। ହେଲେ ଭିତରକେ ଗଲା ପରେ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ବର୍ଗର ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ପିଇ କରି ବାହାରି ଆଇଲୁ ଘରକେ। ନେକ୍ସଟ ଭିଡ଼ିଓ ଦେଖବାର ଲାଗି ସବସ୍କ୍ରାଇବ କରିଦେବେ ଚ୍ୟାନେଲକେ।